ପିଲାମାନଙ୍କୁ କେମିତି ଶିକ୍ଷା ଦେବା ଦରକାର, ସବୁ ମା ବାପା ଜାଣିବା ନିହାତି ଆବଶ୍ୟକ। ଯେତେବେଳେ ଗୋଟିଏ ଶିଶୁ ବହୁତ ଛୋଟ ଥାଏ, ତାକୁ ଭଗବାନଙ୍କ ଅଂଶ ବୋଲି ମାନିଥାନ୍ତି। ଏହା ଏଇଥିପାଇଁ ସେମାନେ ପାପ ପୁଣ୍ୟ କ'ଣ ଜାଣିନଥାନ୍ତି। ତାଙ୍କ ମନ ପବିତ୍ର ଥାଏ। ତାଙ୍କ ମନରେ ମିଛ, କପଟ, ଛଳନା ଆଦି କିଛି ନଥାଏ। ପିଲାମାନେ କେବେ ମିଛ କୁହନ୍ତି ନାହିଁ। ଧୀରେ ଧୀରେ ଛୁଆମାନେ ବଡ଼ ହୁଅନ୍ତି। ସେମାନେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ତାଙ୍କ ଉପରେ ତାହାର ପ୍ରଭାବ ପଡ଼ିଥାଏ। ମା ବାପାମାନେ ପିଲାମାନଙ୍କୁ ଅନ୍ୟାୟ, ପାପକର୍ମ, ମିଛ କହିବା, ଖରାପ ସାଙ୍ଗମାନଙ୍କଠୁ ଦୂରରେ ରଖିବା ଶିଖେଇବା ନିହାତି ଦରକାର। ଯଦି ଆପଣମାନେ ପିଲାମାନଙ୍କ ପାଖରେ ଝଗଡ଼ା କରନ୍ତି, ଖରାପ ଭାଷାରେ ଗାଳି କରନ୍ତି, ତାହେଲେ ଏହାର ପ୍ରଭାବ ନିଜ ପିଲାମାନଙ୍କ ଉପରେ ବି ପଡ଼ିଥାଏ। ଗୋଟିଏ କଥା ଜୀବନରେ ମନେ ରଖନ୍ତୁ, ଯେଉଁ ମା ବାପାମାନେ ପିଲାମାନଙ୍କୁ ଭଲ ସଂସ୍କାର ଓ ସମ୍ମାନ ଦେବା ଶିଖେଇଥାନ୍ତି, ସେ ମା ବାପାଙ୍କ ବୃଦ୍ଧାବସ୍ଥା ଅତି ଆନନ୍ଦରେ କଟିଥାଏ। କାହିଁକି ନା ଆପଣ ଦେଇଥିବା ସଂସ୍କାର ଦ୍ୱାରା ଆପଣଙ୍କ ବୃଦ୍ଧାବସ୍ଥା ତ ଭଲରେ କଟିବ, ଆପଣଙ୍କ ଛୁଆମାନଙ୍କ କର୍ମ ଦ୍ୱାରା ଆପଣଙ୍କର ମାନ ସମ୍ମାନ ବି ବଢ଼ିବ। ଯେଉଁ ମାତା ନିଜ ସନ୍ତାନଙ୍କୁ ଭଲ ଶିକ୍ଷା ନ ଦିଏ, ସିଏ ଶତ୍ରୁ ସହ ସମାନ। ସବୁବେଳେ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ନିହାତି ଜରୁରୀ। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ମା ବାପାମାନେ ପିଲାମାନଙ୍କୁ ଶିକ୍ଷା ପ୍ରାପ୍ତ ପାଇଁ ହଷ୍ଟେଲ ପଠାଇଥାନ୍ତି। ପିଲାମାନଙ୍କ ପଛରେ ବହୁତ ପଇସା ଖର୍ଚ୍ଚ କରନ୍ତି। ଆପଣ ନିଜ ସନ୍ତାନକୁ ଶିକ୍ଷିତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ବାହାରେ ଜମାନା, ପୁଅ ନିଜ ବାପ ଟଙ୍କାରେ ପାଠ କ'ଣ ପଢ଼ିବ? ମଦ ପିଏ, ବିଭିନ୍ନ ପ୍ରକାର ନିଶା ସେବନ କରିଥାଏ। ମୁଁ କହୁନି ଯେ ସବୁ ପିଲାମାନେ ଏମିତି, କିଛିଟା ପିଲା ଏମିତି କାମ କରୁଛନ୍ତି। କୁହାଯାଏ, ଆଜିର ଶିଶୁ କାଲିର ଭବିଷ୍ୟତ। କେବଳ ସଂସ୍କାରୀ ପିଲାମାନେ ଆସନ୍ତାକାଲିର ଭବିଷ୍ୟତ। କିଛି ଏମିତି ବି ପିଲା ଅଛନ୍ତି, ଉଚ୍ଚଶିକ୍ଷା ପାଇଁ ବାହାରକୁ ପଢ଼ିବାକୁ ଯାଆନ୍ତି। ତାଙ୍କ ଭିତରୁ କିଛିଟା ପିଲା ପଢ଼ନ୍ତି ଓ ଅନ୍ୟ ପିଲା ଖରାପ ସଙ୍ଗତରେ ପଡ଼ି ମାଂସ, ମଦ, ବିଭିନ୍ନ ପ୍ରକାର ନିଶା ସେବନ କରନ୍ତି ଓ ଅପରାଧୀ ପାଲଟି ଯାଆନ୍ତି। ପିଲାମାନଙ୍କୁ ଛୋଟବେଳୁ ହିଁ ସଂସ୍କାର ଦେବା କଥା। କେବେ ହେଲେ ତାଙ୍କ ଭୁଲ କାମରେ ତାଙ୍କୁ ସପୋର୍ଟ କରିବା କଥା ନୁହେଁ। ଯଦି ଆମେ ନିଜ ସନ୍ତାନଙ୍କୁ ଭଲ ଶିକ୍ଷା ଓ ଭଲ ସଂସ୍କାର ନ ଦେବା, ତାହେଲେ ସିଏ ବଡ଼ ହୋଇକି ନିଜ ପିତାମାତା ଓ ଗୁରୁଜନଙ୍କ ସଙ୍ଗେ ଖରାପ ବ୍ୟବହାର କରିଥାନ୍ତି ଓ ତାଙ୍କ କଥା ଶୁଣିନଥାନ୍ତି। ଯେଉଁ ପିଲାଙ୍କୁ ବାଲ୍ୟ ଅବସ୍ଥାରେ ଉଚିତ ସଂସ୍କାର ଦିଆଯାଇଥାଏ, ସେମାନେ ବଡ଼ ହୋଇକି ବି ଖରାପ ରାସ୍ତାରେ ଯାଇନଥାନ୍ତି। ଯଦି କୌଣସି ବୃକ୍ଷର ମୂଳ ଯଦି ମଜବୁତ ଥାଏ, ତାହେଲେ ତାର ଶାଖା, ଡାଳ, ପତ୍ର ସବୁ ମଜବୁତ ହେବ। ଯଦି ତାର ମୂଳ ମଜବୁତ ନାହିଁ, ତାହେଲେ ଆମେ ସେ ବୃକ୍ଷରୁ କ'ଣ ଆଶା କରିବା? ଏଥିପାଇଁ ମୂଳ ମଜବୁତ କରନ୍ତୁ। ମୋର କହିବାର ତାତ୍ପର୍ଯ୍ୟ, ପିଲାମାନଙ୍କୁ ବାଲ୍ୟ ଅବସ୍ଥାରୁ ହିଁ ଭଲ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା ସେ ବଡ଼ ହୋଇକି ବି ନିଜର ପିତାମାତାଙ୍କ ନାମ ରଖିବ। କାହିଁକି ନା ଚନ୍ଦନ ବୃକ୍ଷରେ ଯେତେ ସାପ ରହିଲେ ବି ଚନ୍ଦନ ଗଛ କେବେ ନିଜର ଗୁଣ ଛାଡ଼ି ନଥାଏ। ଯଦି ଆପଣ ନିଜ ପିଲାମାନଙ୍କୁ ଧର୍ମାତ୍ମା, ପୁଣ୍ୟାତ୍ମା, ପରୋପକାରୀ, ଦୟାବାନ, ଭଲ କର୍ମ କରିବା ଶିଖେଇବେ, ବଡ଼ ହୋଇକି ନିଜ ସହିତ ଅନ୍ୟମାନଙ୍କର ପାଇଁ ବି ଭଲ କାମ କରିବେ। ସେ ନିଜ ଜ୍ଞାନ ଦ୍ୱାରା ନିଜ ସହିତ ଓ ଅନ୍ୟମାନଙ୍କୁ ବି ପ୍ରକାଶିତ କରିପାରିବେ, ଅନ୍ୟମାନଙ୍କୁ ବି ଖୁସିରେ ରଖିବେ। କୁହାଯାଏ କି ଖରାପ କଥା କୁହ ନାହିଁ, କି ଖରାପ କଥା ଦେଖ ନାହିଁ, କି ଖରାପ କଥା ଶୁଣ ନାହିଁ। ଏହି ତିନୋଟି କଥା ଯିଏ ବୁଝିଗଲା, ତାହା ନିଶ୍ଚିନ୍ତ କଲ୍ୟାଣ ହେବ। ଯିଏ ଏହି ତିନୋଟି କଥାକୁ ନ ବୁଝିଲା, ତାହା ନିଶ୍ଚିନ୍ତ ବିନାଶ ହେବ। ଖରାପ କଥା ଦେଖ ନାହିଁ, ଅର୍ଥାତ୍ ରାବଣ ମାତା ସୀତାଙ୍କୁ ଖରାପ ଦୃଷ୍ଟିରେ ଦେଖିଲା, ପରିଣାମ ସ୍ୱରୂପ ତାର ବିନାଶ ହେଲା। ଖରାପ କଥା କୁହ ନାହିଁ, ଅର୍ଥାତ୍ ଦ୍ରୌପଦୀ ଦୁର୍ଯ୍ୟୋଧନକୁ କେବଳ ଏତିକି କହିଥିଲେ, ଅନ୍ଧର ପିଲା ସବୁ ଅନ୍ଧ। ପରିଣାମ ଏହା ହେଲା, 12 ବର୍ଷ ଯାଏଁ ପାଣ୍ଡବମାନେ ବନରେ ରହିଲେ, ଯାହାଫଳରେ ଏତେ ବଡ଼ ମହାଭାରତ ଯୁଦ୍ଧ ସୃଷ୍ଟି ହେଲା। ଖରାପ କଥା ଶୁଣ ନାହିଁ, ତାହା ହିଁ କଲେ। ପରିଣାମ ଏହା ହେଲା, ଶ୍ରୀରାମଙ୍କୁ 14 ବର୍ଷ ବନବାସ ହେଲା। କୈକେୟୀ ଭରତ ପାଇଁ ରାଜସିଂହାସନ ମାଗିଲେ। ହେଲେ ଯେଉଁ ପୁଅ ପାଇଁ ସିଏ ରାଜସିଂହାସନ ମାଗିଲେ, ସେହି ପୁତ୍ର ଭରତ ନିଜ ମାତାଙ୍କୁ କହିଲେ, ତୁମେ ମାତା ହେବା ପାଇଁ ଅଯୋଗ୍ୟ। ଏମିତି ଅନେକ ଉଦାହରଣ ଅଛି। ମୁଁ ଏଥିପାଇଁ ଏହା କହୁଛି, ମଦ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ ନିଶା ସେବନ କରିବା ପରେ ବ୍ୟକ୍ତି ଜାଣିପାରେ ନାହିଁ ସେ କ'ଣ କାମ କରୁଛି, କେଉଁଟା ଭଲ, କେଉଁଟା ଖରାପ। ଦୟାକରି ଏସବୁଠୁ ଦୂରରେ ରୁହନ୍ତୁ। ସବୁ ମାତା ପିତା ନିଜ ପିଲାଙ୍କୁ ତିନି ପ୍ରକାର ଭାବରେ ଶିକ୍ଷିତ କରିବା କଥା। ପ୍ରଥମେ, ଶିଶୁ ଜନ୍ମରୁ 5 ବର୍ଷ ଯାଏଁ ତାକୁ ସ୍ନେହ ଗେଲ କରନ୍ତୁ। 5ରୁ 10 ବର୍ଷ ଯାଏଁ ତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ସେ କୌଣସି ଭୁଲ କରେ, ତାକୁ ଅଣଦେଖା କରନ୍ତୁନି। ଦରକାର ପଡ଼ିଲେ ତାକୁ ମାଡ଼ ମାରିକି ବି ଶାସନ କରନ୍ତୁ। ତାକୁ ଉଚିତ କ'ଣ, ଅନୁଚିତ କ'ଣ ଜଣାନ୍ତୁ। ମାତ୍ର 16 ବର୍ଷ ହେବା ମାତ୍ରେ ମାତା ପିତା ନିଜ ସନ୍ତାନ ସାଙ୍ଗେ ଗୋଟିଏ ସାଙ୍ଗ ଭଳି ବ୍ୟବହାର କରନ୍ତୁ। କାହିଁକିନା ଏଇ ବୟସ ହେବା ମାତ୍ରେ ଆପଣଙ୍କ ସନ୍ତାନ ଶାରୀରିକ କ୍ରିୟାକଳାପକୁ ବୁଝେ ଓ ଜାଣିବାକୁ ଚେଷ୍ଟା କରେ। ଏବଂ 16 ବର୍ଷ ପରେ ଯଦି ଆପଣ ନିଜ ସନ୍ତାନ ସହିତ ମିତ୍ର ଭଳି ବ୍ୟବହାର କରିଥାନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ସନ୍ତାନ ଭଲ ରାସ୍ତାରେ ଯାଉଛି ନା ଖରାପ ରାସ୍ତାରେ। କାହିଁକି ନା ବିନା ଡରରେ ଯେମିତି କୌଣସି କଥା ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗକୁ କହିଥାଏ, ଠିକ୍ ସେମିତି ଆପଣଙ୍କ ସନ୍ତାନ ନିଜ କଥାକୁ ଆପଣଙ୍କ ସଙ୍ଗେ ବିନା ଡରରେ କହିପାରିବ।
ଆପଣଙ୍କର କର୍ତ୍ତବ୍ୟ ଗୋଟିଏ ଭଲ ସାଙ୍ଗ ଭଳି ତା'ର ମାର୍ଗଦର୍ଶକ କରନ୍ତୁ। ସେ କ'ଣ ଭୁଲ କରେ ତାକୁ ବୁଝାନ୍ତୁ। ସେ ଭୁଲ ନ କରିବାକୁ ତାକୁ ରୋକନ୍ତୁ। ତାକୁ ଉଚିତ ସଂସ୍କାର ଦିଅନ୍ତୁ। ଆମେ ଯଦି ନିଜ ସନ୍ତାନକୁ ଉଚିତ ଶିକ୍ଷା ପିଲାଟି ବେଳୁ ଦେବେ, ତାହେଲେ ବଡ଼ ହୋଇକି ସେ ଗୋଟିଏ ଭଲ ମଣିଷ ହୋଇପାରିବ। ନିଜ ସଙ୍ଗେ ସଙ୍ଗେ ସେ ଆପଣଙ୍କୁ ବି। ଯଦି ନିଜ ସନ୍ତାନକୁ ଉଚିତ ଶିକ୍ଷା ପିଲାଟି ବେଳୁ ଦେବେ, ତାହେଲେ ବଡ଼ ହୋଇକି ସେ ଗୋଟିଏ ଭଲ ମଣିଷ ହୋଇପାରିବ। ନିଜ ସଙ୍ଗେ ସଙ୍ଗେ ଆପଣଙ୍କୁ ଓ ନିଜ ପ୍ରିୟ ପରିଜନଙ୍କୁ ସମ୍ମାନ ଦେବ। ଆଶା କରେ କି ଆପଣମାନେ ଭିଡ଼ିଓରୁ କ'ଣ ଶିଖିଲେ, ଦୟାକରି କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ।